Uh-oh. Hi.
ତ ସେଇ ସଦର ବ୍ଲକ ଅଣ୍ଡର 25ଟା ପଞ୍ଚାୟତର ଡେଭଲପମେଣ୍ଟାଲ ୱାର୍କ ଗୁଡ଼ା ମୋ ସେକ୍ସନ୍ ଥ୍ରୁରୁ ହେବ। କ'ଣ କଥା ହେବି?
Hi. Hi friends, welcome back to my YouTube channel. So good evening. Now it's already 6 7 o'clock, 7 6.07 PM. So ଏବେ ମୁଁ ଉଠିଲି ନିଦରୁ। ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇନି, because ମୋ ମାଇଣ୍ଡ ଟିକେ ଇଆଡ଼ୁ ସିଆଡ଼ୁ ଅପସେଟ୍ ଥିଲା। ଅପସେଟ୍ ମାନେ କ'ଣ, ମାନେ ବେଳେବେଳେ ଇଚ୍ଛା ହୁଏନି ନା, ଫ୍ରଷ୍ଟ୍ରେଟେଡ୍ ଯାଆନ୍ତି। ହଁ, ଦିନେ ଦିନେ କ'ଣ ସେଇ ସେମ୍ କାମ, ଉଠ, ବ୍ରସ୍ କର, ବ୍ଲଗ୍ ବନାଅ, ଖାଅ, ପିଅ, ଶୁଅ। ତ ସେଇ କାମରୁ ଟିକେ ମାନେ ଯାହାହେଲେ ବି ଭାବିଥିଲି ଆଜି ଗୋଟେ ଦିନ ଟିକେ ରେଷ୍ଟ ନେବି। ତ ଆଜି ସକାଳୁ ମୁଁ ଭିଡ଼ିଓ ବି ପକେଇନି। ଆପଣ ତ କାଲି ଭିଡ଼ିଓଟା ଦେଖିବେ। ତ ଭିଡ଼ିଓ କିଛି ପକେଇ ନଥିଲି ଗଲା କାଲି। ଏବେ ମୁଁ ଫିଲହାଲ ଭାବୁଛି, କାଲି ଯେହେତୁ କିଛି ବ୍ଲଗ୍ ବନେଇନି, ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ, ଛୁଆମାନେ ସବୁ ପାଟି କରୁଛନ୍ତି, ଖେଳୁଛନ୍ତି ନା ଏବେ, ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପ୍ରାୟ ଟାଇମ୍ ପଚାରନ୍ତି କି ତୋ ବାପା କ'ଣ କରନ୍ତି, କ'ଣ ନାହିଁ, ତାଙ୍କ ଅଫିସଟା କେଉଁଠି। ପ୍ରାୟ ଜଣ ପଚାରୁଛନ୍ତି। ଆପଣ ଭାବୁଥିବେ ହଁ କିଏ ପଚାରୁଛି, 50% ଭାବୁଥିବେ, ବଟ୍ ବହୁତ ଜଣ ପଚାରନ୍ତି। ଆଉ ମୁଁ ମାନେ ଆନ୍ସରେବୁଲ୍ ନଥାଏ ତାଙ୍କ ପାଖରେ, because ମୁଁ ଜାଣି ହିଁ ନାହିଁ। ତ ଆଜି ଗୋଟେ କାମ କରିବା, ଆମ କେଉଁଝର ଯେଉଁ ମୋ ବାପା କଲେକ୍ଟରେଟ୍ ଅଫିସରେ ଜବ୍ କରନ୍ତି, ତ ତାଙ୍କର ଏତେ ବଡ଼ ଯେଉଁ କଲେକ୍ଟରେଟ୍ ଅଫିସଟା, ତାଙ୍କର ନା ଆମ ପୁରା କେଉଁଝର ବଡ଼ କଲେକ୍ଟରେଟ୍ ଅଫିସଟା। ଚାଲନ୍ତୁ ସେଇଟା ଦେଖିକି ଆସିବା, ଆଉ ତାଙ୍କ ଅଫିସରେ କ'ଣ କରନ୍ତି କ'ଣ ନାହିଁ ତାଙ୍କଠୁ ପଚାରିକି ବୁଝିବା। ଆଉ ଗୋଟେ ଭଲସେ ମୁଁ ଟୁର୍ କରେଇବି ତାଙ୍କ ଅଫିସର ଷ୍ଟାର୍ଟିଂରୁ। ମୁଁ ତ ସବୁ ବ୍ଲଗ୍ରେ ପଶି ପାରିବିନି। ତାଙ୍କର ଯେଉଁଟା ତାଙ୍କ ଜାଗା, ତାଙ୍କର ସେ ଯେଉଁଠି ବସନ୍ତି, ଗଭର୍ଣ୍ଣମେଣ୍ଟର ଅବଭିୟସଲି ତ ଗଭର୍ଣ୍ଣମେଣ୍ଟର ଏମିତି ନେଇକି ପ୍ରାଇଭେଟ୍ ଭଳିଆ ଏସି ରୁମ୍ ଇଏ ବଗେରା ଥିବ, ବଟ୍ ଗଭର୍ଣ୍ଣମେଣ୍ଟ ମାନେ you can imagine କି କ'ଣ ଥାଏ କ'ଣ ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ପାପା କରନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ତାଙ୍କର ଅଫିସର ଗୋଟେ ଟୁର୍ କରେଇବି, ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ କ'ଣ କରନ୍ତି କ'ଣ ନାହିଁ ସେ ହିଁ ଆପଣଙ୍କୁ କହିଦେବେ। ଓକେ, ଚାଲନ୍ତୁ ଅଫିସ୍ ଟୁର୍ ଆଜି କରିବା। ଓକେ, ସାରା ଆଜି ଖରା ବି ଏତେ ନାହିଁ, ଚଳିବ ଟାଇପ୍ର ୱେଦର ଥିଲା। ଦେଖନ୍ତୁ, ବଢ଼ିଆ ଲାଗୁଛି। ନିଦରୁ ଉଠିଛି ତ ସେଥିପାଇଁ ମୋ ଲୁକ୍ ଟିକେ ଏମିତି ହେଇଯାଇଛି। ବାପାଙ୍କ ପାଖକୁ ଯିବି, ଟିକେ ଷ୍ଟାଇଲ୍ ମାରିଦିଏ, ନହେଲେ କେମିତି ହେବ? ତ ପାପା କହିବେ ବ୍ଲଗ୍ ବନଉଛି, ଏମିତି ସେମିତି ଯେମିତି ହେଇକି ବନେଇ ଦେଉଛି। ଏଇଟା ଦେଖନ୍ତୁ, ତାଙ୍କ ପ୍ରିମିସେସଟା ଦେଖନ୍ତୁ। Look at this. Collectorate Keonjhar, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେନ୍ଦୁଝର। ଦେଖିଦିଅନ୍ତୁ। ମୋ ବାପାଙ୍କ ଏପଟେ ଆହୁରି ଗଲେ ତ ଏପଟେ ଅନଲିମିଟେଡ୍ ଅଛି, ଏପଟେ ଗଲେ ବି ଏପଟେ ଅନଲିମିଟେଡ୍। ମୋ ବାପାଙ୍କର ଏଇ ସାଇଡ଼୍ରେ ବା ଦେଖିବି। ମୁଁ ଜାଣିନି ପାପା କିଛି କାମ କରୁଛନ୍ତି କି ଫ୍ରି ଅଛନ୍ତି, ଦେଖିବା ସିଚୁଏସନ୍ ଦେଖିକି ସେ ଅନୁସାରେ ବ୍ଲଗ୍ ବନେଇବା। ଯାଇକି ଆଗେ ଦେଖିଦେବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ହେଲମେଟଟା ଖୋଲିଦେଲି ଟିକେ ଷ୍ଟାଇଲ୍ ମାରିବା ପାଇଁ, ଏଇନା ପୁଣି ଏଥର ଲଗେଇବା ପାଇଁ ପଡ଼ିବ। ଓ ଥାଉ, ତଳେ ଝୁଲେଇ ଦେବି। ଷ୍ଟାଇଲ୍ ମାରିବା ଜରୁରୀ ଥିଲା, ନହେଲେ ପାପା କହିବେ ସେମିତି ଏମିତି ସେମିତି ହେଇକି ବ୍ଲଗ୍ ବନଉଛି। ସବୁ ଲୋକମାନେ ମୋତେ ଅନଉଛନ୍ତି ଏଠି, କହିବେ କ'ଣ ଏ ପାଗଳି ଯାଇଛି ନା କ'ଣ, ଖାଲି ଗୋଟେ ବ୍ଲଗ୍ ବନଉଛି ନା କ'ଣ, ନିଜ ଭିଡ଼ିଓଟାକୁ ଦେଖି ଦେଖି କଥା କହୁଛି ଆପେ ଆପେ। ସେମାନେ ଥୋଡ଼ି ବୁଝିପାରିବେ ମୋ କଷ୍ଟ, ମୁଁ କ'ଣ ପାଇଁ ଭିଡ଼ିଓ ବନଉଛି। ଚାଲନ୍ତୁ ଯିବା, ଆପଣମାନେ ଲାଇନ୍ରେ ଥାଆନ୍ତୁ, ଚାଲନ୍ତୁ ଯିବା। ଓକେ, ୱାଓ, ମୁଁ ବି ଭଲ ସ୍କୁଟି ଚଲାଏ ୟାର, ଗୋଟେ ହାତରେ ଚଲେଇ ଦେଉଛି, ବୁଲେଇ ଦେଉଛି। ଦେଖନ୍ତୁ ତ, ଚାଲନ୍ତୁ ଯିବା। ଏଠି ବେଶୀ ପାଟି କରିହେବନି। ମୁଁ ଅନ୍ଧାର ଅନ୍ଧାର ଦେଖାଯାଉଛି କି? କିନ୍ତୁ ସେଠି ଏତେ ଲାଇଟ୍ ନାହିଁ। ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ, ସାମ୍ନାରେ ଯେ ବ୍ଲାକ୍ କଲର୍ ସାର୍ଟ ପିନ୍ଧିକି ବସିଥିଲେ ଯେଉଁ ଚେୟାରରେ, ସିଏ ଆକ୍ଚୁଆଲି ବିଡ଼ିଓ। ମୁଁ ଜାଣିପାରିଲିନି ସେ ବିଡ଼ିଓ ବୋଲି। ମୁଁ ଏମିତି ମୋର ମନ ଇଚ୍ଛା ଯାଉଥିଲି, ସେ ମୋତେ ଦେଖିକି ପଛରୁ ଡାକିଲେ।
ଆଜ୍ଞା। ଓହୋ। ବାପାଙ୍କ ରୁମ୍ଟା ବୋଧେ ଚେଞ୍ଜ ହେଇଯାଇଛି, ମୁଁ ତ ପୂର୍ବରୁ ସେପଟେ ଥିଲା। ବିନୋଦ ଚନ୍ଦ୍ର ପଣ୍ଡା। ବାପାଙ୍କ ଅଫିସଟା କେଉଁଠି ୟାର?
ଏଥର ଚେଞ୍ଜ ହେଇଯାଇଛି ବୋଧେ ବାପାଙ୍କର ଅଫିସଟା, ମୁଁ ତ କହିପାରିବିନି କେଉଁଠି ଅଛି। ଓ ହାଇ। ଡର କରୁଛି। ଗୋଟେ ବ୍ଲଗ୍ ବନେଇତେ ଆସିଥିଲି। ହଉ, ତୁମେ କାମ କରିସାର। ତ ଏଗୁଡ଼ା ଦେଖନ୍ତୁ, ଏଠି ସବୁ କ'ଣ ଫାଇଲ୍ ପତ୍ର ସବୁ ଅଛି। ବୋଦା, ଏଇଟା ସବୁ କେଉଁଝର ଲୋକେସନ୍। ବୋଦା, ପଳସା, ବାଉରି, ଏଇ କ'ଣ ବାଉରିପଦା, ଗୋବର୍ଦ୍ଧନ, ଏସବୁ। କାହିଁକି ମୁଁ ଏଠି ବେଶୀ ବେଶୀ ଜୋରସେ କଥା ହେଇପାରିବିନି, ଧୀରେ ଧୀରେ କଥା ହେବା ପାଇଁ ପଡ଼ିବ। ଆରେ, ଜନାର୍ଦ୍ଦନପୁର ଏଇଟା ଆମର, ଏ ଲୋକେସନଟା ଆମ ଘରେ, ଜନାର୍ଦ୍ଦନପୁର ଶାସନ, କାଠବରି, ମଇଦାନକେଲ, ଇଏ ସବୁ କେଉଁଝର, ଏସବୁ କେଉଁଝର ଲୋକେସନ୍। ମାନେ ଏସବୁ ଫାଇଲ୍ ବାପାଙ୍କ ଅଣ୍ଡରରେ ଅଛି। ଏଗୁଡ଼ା ସବୁ ବୋଧେ ମେ ବି ବାପା ସିଗ୍ନେଚର୍ ବଗେରା କ'ଣ କରନ୍ତି, ତାପରେ ଯାଇକି ତାଙ୍କ କାମ ଫାମ କ'ଣ ହୁଏ। ତ ସେଇଟା ବାପାଙ୍କୁ ପଚାରିକି ବୁଝିବା କ'ଣ କରନ୍ତି। ସେଇଥିପାଇଁ ଆମେ ଆସିଛନ୍ତି। ବାପା ତାଙ୍କ ରୁମ୍ଟା ଚେଞ୍ଜ କରିଦେଇଛନ୍ତି ବୋଲି ମୁଁ ଜାଣିପାରିଲିନି। ଏସବୁ ମେସ୍ ଯେଉଁ ହେଇଛି, ସବୁ ଅଳିଆ, ଏଗୁଡ଼ା ସବୁ ଇଗ୍ନୋର କରନ୍ତୁ। ଗଭର୍ଣ୍ଣମେଣ୍ଟରେ ଏତିକି ସବୁ ଆପଣ ପାଇବେ ହିଁ ପାଇବେ, କେଉଁଠି ଏସି ରୁମ୍ରେ ପାଇବେନି ଗଭର୍ଣ୍ଣମେଣ୍ଟରେ। ଏଇଟା ବାପାଙ୍କର ସେପାରେଟ୍ ଚାମ୍ବର। ଆଉ ଏଇ ଆଲମିରା ଗୁଡ଼ାରେ ତାଙ୍କର ସବୁ ଡକୁମେଣ୍ଟ ବଗେରା କ'ଣ ଥାଏ। ଆଉ ସେଇଟା ବାପାଙ୍କର ରୁମ୍ଟା। ବାପାଙ୍କ ସହିତ କଥା ହେଇକି ବୁଝିବା କ'ଣ କରନ୍ତି। ପୂର୍ବରୁ ବାପାଙ୍କର ସେପଟେ ରୁମ୍ ଥିଲା, ଏବେ ସେ ରୁମ୍ଟା ଚେଞ୍ଜ ହେଇଯାଇଛି, ଏଠିକି ପଳେଇ ଆସିছে। ସେପଟଟା ବି ବହୁତ ବଡ଼ ରୁମ୍ ଥିଲା, ଦୁଇଟା ରୁମ୍ ଥିଲା ସେପାରେଟଲି, ବାପାଙ୍କର ଏକା ଥିଲା। ବାହାରକୁ ପଳେଇ ଆସେ। ସେପାରେଟଲି ବାପାଙ୍କର ଏକା ଥିଲା। ଆଉ ଏପଟେ ବୋଧେ ସାଇଡ଼୍ରେ କିଏ ଜଣେ ତାଙ୍କୁ, ହଁ, ବାପା କହୁଥିଲେ ସେ ହେଲ୍ପ କରିବା ପାଇଁ ଜଣକୁ ରଖିବେ ବୋଲି, ଟାଇପିଷ୍ଟ କାହାକୁ ଗୋଟେ ହେଲ୍ପ କରିବା ପାଇଁ। ପଳେଇଲେ ସେ। ଏଇଠି କିଏ ବାବା, ସେ ଯେଉଁ ଟାଇପିଷ୍ଟ ଯାହାକୁ କହୁଥିଲା ରଖିବ ବୋଲି? ହଉ, ତୁମକୁ ହେଲ୍ପ କରିବା ପାଇଁ ଯାହା କହୁଥିଲ। କ'ଣ କରୁଛ ଏଟା? ଦେଖିବା କ'ଣ କରୁଛନ୍ତି।
କେସ୍ ରେକର୍ଡ଼ ଖୋଲା ହେଉଛି।
ଏଇଟା କଲେ କ'ଣ ହବ? ମାଇକ୍ରେ କୁହ। ଏଇଟା ଲଗା, ଏଇଟା ଲଗାଅ, ଏଇଟା ଲଗେଇଲେ ସିନା।
ଏଗୁଡ଼ା ଡିଏମ୍ଏଫ୍ର କେସ୍ ରେକର୍ଡ଼ ଖୋଲା ହେଉଛି।
ଖୋଲିଲେ କ'ଣ ହବ?
କଲେ ଡେଭଲପମେଣ୍ଟାଲ କାମ ସବୁ ହେବ। ଏଗୁଡ଼ା ସବୁ ଆପ୍ରୁଭ୍ ହେଇକି ଆସିଛି, କଲେକ୍ଟର ଆପ୍ରୁଭ୍ କରିଛନ୍ତି, ସେଗୁଡ଼ା ସବୁ ହେବ।
ତ ମୋଟାମୋଟି ତୁମର କାମ କ'ଣ ମାନେ ଏଇଠି କୁହ। ସମସ୍ତେ ପ୍ରାୟ ଜଣ ମୋତେ ପଚାରନ୍ତି କ'ଣ କରନ୍ତି, କ'ଣ କରନ୍ତି, ତ ମୁଁ କାହାକୁ କିଛି କହିପାରେନି। ମାନେ ପର୍ଟିକୁଲାର କିଛି କାମ ଯେଉଁଟାକି ତମେ କଲେ ହିଁ ସେ କାମଟା, ମାନେ ତମ କାମ ଯେଉଁଟା, ସେଇଟା କୁହ।
ଟୋଟାଲ୍ ଯେତେକ ବ୍ଲକର ଡେଭଲପମେଣ୍ଟାଲ ୱାର୍କ ଗୁଡ଼ା ମୋ ସେକ୍ସନ୍ ଥ୍ରୁରୁ ହୁଏ। ଯେତିକି ସବୁ ପଞ୍ଚାୟତର, 25ଟା ପଞ୍ଚାୟତ ସଦର ବ୍ଲକ ଅଣ୍ଡରରେ, ତ ସେଇ ସଦର ବ୍ଲକ ଅଣ୍ଡରରେ 25ଟା ପଞ୍ଚାୟତର ଡେଭଲପମେଣ୍ଟାଲ ୱାର୍କ ଗୁଡ଼ା ମୋ ସେକ୍ସନ୍ ଥ୍ରୁରୁ ହେବ। ତ ଯେତିକି ପ୍ରୋଜେକ୍ଟ ଗୁଡ଼ା ଆସୁଛି, ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭ୍ କରିକି ଦେଉଛି, ନହେଲେ କଲେକ୍ଟର ଆପ୍ରୁଭ୍ କରିକି ଦେଉଛନ୍ତି। ତ ସେଇଗୁଡ଼ାକୁ ମୁଁ କେସ୍ ରେକର୍ଡ଼ ଓପନ୍ କରିସାରିଲା ପରେ, କେସ୍ ରେକର୍ଡ଼ ଓପନ୍ ହେଇଗଲା। ହଁ, ସେ କେସ୍ ରେକର୍ଡ଼ ଓପନ୍ ହେଲା ପରେ ତାପରେ ସବୁ କାମ ଫିଲ୍ଡରେ ହେବ।
ଓହୋ, ମାନେ ତମେ ଏଇଟା କ'ଣ କରୁଛ?
ମୁଁ କେସ୍ ରେକର୍ଡ଼ଟା ଓପନ୍ କରୁଛି ପରା। କେସ୍ ରେକର୍ଡ଼ଟା ଓପନ୍ କଲା ପରେ
ମାନେ ସବୁ ଲୋକେସନ୍ କେଉଁଝର ହିଁ ଖାଲି ଏଇଟା?
ନା, ଆମ ବ୍ଲକ ଅଣ୍ଡରରେ।
ବ୍ଲକ ଅଣ୍ଡରରେ କେତେଟା ବ୍ଲକ ଅଛନ୍ତି କଣ?
ବ୍ଲକ ଅଣ୍ଡର 25ଟା ପଞ୍ଚାୟତ ପରା।
ସରି, ମାନେ ବ୍ଲକ ଅଣ୍ଡରରେ ଓହୋ, 25ଟା ପଞ୍ଚାୟତ।
ହଁ, 25ଟା ପଞ୍ଚାୟତର ଡେଭଲପମେଣ୍ଟାଲ ଟୋଟାଲ ୱାର୍କ ଗୁଡ଼ା ହେଉଛି। ଏଗୁଡ଼ା ସବୁ ଜିପି ୱାଇଜ୍ ସବୁ କେସ୍ ରେକର୍ଡ଼।
ଆମ ଜନାର୍ଦ୍ଦନପୁର ଶାସନ ବି ସେଇଟା ଲେଖା ହେଇଛି?
ନା, ଜନାର୍ଦ୍ଦନପୁର ଶାସନ ନୁହଁ। ଜନାର୍ଦ୍ଦନପୁର ପଞ୍ଚାୟତ ଗୋଟେ ଅଛି, ଗ୍ରାମ ପଞ୍ଚାୟତ ଗୋଟେ ଅଛି। ଡିଗ୍ରୀ କଲେଜଟା ସେଇଟା ସେଇ ତା ଅଣ୍ଡରରେ ଆସୁଛି ନା, ଜନାର୍ଦ୍ଦନପୁର।
ହଁ, ହଁ।
ଡିଗ୍ରୀ। ଜାମନାଳିଆ ସେଇଟା।
ତ ଏଇ ପଞ୍ଚାୟତରେ ଯାହା ଯାହା ସବୁ ଅଣ୍ଡରରେ ଆସେ?
ଏ sir, BDO sir.
Sir.
BDO sir.
ସିଏ ତ ମୋତେ କହିଲେ ତମେ ଏଇଠି ଅଛ ବୋଲି। ମୁଁ ସିଆଡ଼େ ପଳଉଥିଲି।
ହଁ, ସେ ଆମ ବିଡ଼ିଓ ସାର୍ ତ।
ତାଙ୍କ ରୁମ୍ଟା ହିଁ ସାମ୍ନାଟା ନା? ସେ ବହୁତ ଭଲ ଲୋକ।
ହଁ।
କହିଲେ ଦାସ ବାବୁଙ୍କ ଛୁଆ କି? ମୁଁ କହିଲି ହଁ। କହିଲେ ଏପଟେ ଆସ ତାହେଲେ। ତମର ତ ମର୍ଣ୍ଣିଂ ଅଫିସ୍, ପୁଣି ତମେ ଏଇନା କ'ଣ ପାଇଁ ଆସିଛ?
ୱାର୍କଲୋଡ଼ ଅଧିକା ୱାର୍କଲୋଡ଼ ଅଛି, ଆଉ ଉପରଓଳି ସେକେଣ୍ଡ ହାଫ୍ରେ ନ ଆସିଲେ କାମ ସରିବନି।
ପ୍ରାୟ ଜଣ ଭାବନ୍ତି ଗଭର୍ଣ୍ଣମେଣ୍ଟ ମାନେ ଖାଲି ବସି ବସି ପଇସା।
ଫ୍ରେଶ୍।
ୱାର୍କଲୋଡ଼ ବହୁତ।
ହୁଁ।
ସେଟା କ'ଣ?
ଏଇଟା ଏଷ୍ଟିମେଟ୍।
ଏଇ ଏଷ୍ଟିମେଟ୍ ଅନୁସାରେ କାମ ହେବ। ଏଇଟା 26 ଲକ୍ଷର ଏଷ୍ଟିମେଟ୍।
ଏପଟେ ଟିକେ ବୁଲିକି ବସୁନ, ଏପଟେ ବୁଲ ଟିକେ, କଥା ହେଇସାର, ତାପରେ ସିଆଡ଼େ କାମ।
କ'ଣ କଥା ହେବି? କୁଆଡ଼େ?
ଇଆଡ଼େ କ୍ୟାମେରା ଅଛି। ହଁ।
କ'ଣଟା କଥା ହେବି?
ହଁ, ତ ତମେ କ'ଣ ସବୁ କାମ କରିକି ମାନେ ଏଇଠି ସିଲେକ୍ସନ୍ ହେଲ? ମାନେ କ'ଣ ପାଠ ପଢ଼ିକି କି କ'ଣ କରିକି କି କ'ଣ କଲେ ମାନେ ଏଇଟା ହେଇପାରିବ?
ଏଇଟା ଆମର ଗ୍ରାଜୁଏସନ୍, ସିମ୍ପଲ୍ ଗ୍ରାଜୁଏସନ୍ କଲା ପରେ ବି ଏଇ ଷ୍ଟେଜ୍ରେ ତୁମେ ରହିପାରିବ। ଏ ପୋଷ୍ଟକୁ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ ପୋଷ୍ଟିଂ ହେଇପାରିବ।
ଆଚ୍ଛା, ଜୁନିୟରରେ ହେଇକି ତାପରେ
ଧୀରେ ଧୀରେ ପ୍ରମୋସନ୍ ହେଲା ପରେ।
ହଁ, ତ ସେଇଟା ପାଇଁ କେମିତି କ'ଣ ଫର୍ମ ପକେଇବା ପାଇଁ ପଡ଼ିବ ନା କ'ଣ?
ହୁଁ, ଏଇଟା ବର୍ତ୍ତମାନ ହେଇଗଲାଣି ପୁରା ଷ୍ଟାଫ୍ ସିଲେକ୍ସନ୍।
ଓହୋ, SSC ଯୋଉଟା ପଢ଼ୁଛନ୍ତି।
ହଁ। SSC exam ଦେଇକି ତାପରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ ସିଲେକ୍ସନ୍ ହେଲା ପରେ ତାପରେ ପୋଷ୍ଟିଂ ଯେଉଁଠିକି ଦେବେ କଲେକ୍ଟର ଆଉ।
ତାପରେ ଧୀରେ ଧୀରେ କାମ। ତମେ କେତେ ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟରେ ମାନେ ପାଇଲଣି ଜବ୍? କେବେଠୁ କଲଣି?
ମୋର 29 ବର୍ଷ ହେଲାଣି ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟରେ।
ନାଇଁ, ଟୋଟାଲ ତମର ୱାର୍କ ଏକ୍ସପିରିଏନ୍ସ କେତେ?
ଏଠି?
ଟୋଟାଲି ପୁରା ଷ୍ଟାର୍ଟିଂ ତମେ ଯେବେଠୁ କାମ କଲଣି ସେବେଠୁ ନେଇକି ଏବେ ଯାଏ କେତେ ବର୍ଷ ୱାର୍କ ଏକ୍ସପିରିଏନ୍ସ?
29 ବର୍ଷ ପରା।
ଟୋଟାଲ 29 ବର୍ଷ?
29 ବର୍ଷ ହେଲାଣି।
ତଥାପି ତମେ ତ 18ରୁ କାମ କରୁଛ କହୁଥିଲ।
ହୁଁ।
18 ବର୍ଷରୁ କାମ କଲ କି?
ହଁ, ସେଗୁଡ଼ା କଣ୍ଟ୍ରାକ୍ଚୁଆଲ ଥିଲା ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ାରେ ଆଉ।
ସେଗୁଡ଼ାକୁ ଛାଡ଼ିକି ତମର ଏଇଟାରେ 29, ସେଗୁଡ଼ାକୁ ଛାଡ଼ିକି। ତାପରେ ଧୀରେ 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 କ'ଣ ସେଟା ପ୍ରମୋସନ୍ ହୁଏ, ଗଭର୍ଣ୍ଣମେଣ୍ଟରେ ପ୍ରମୋସନ୍ ହୁଏ, ପେମେଣ୍ଟରେ ବି ଇନକ୍ରିମେଣ୍ଟ ହୁଏ ନା?
ନାଇଁ, ଇନକ୍ରିମେଣ୍ଟ ତ ଏଇଠି ତାର ପ୍ରତିବର୍ଷ ଇନକ୍ରିମେଣ୍ଟ ପାଇବ। ତାପରେ ସରକାର ବି ଦିଅନ୍ତି, ବର୍ଷରେ ଦୁଇଥର DA ଦିଅନ୍ତି।
ଏଇ ଯେଉଁ ଏଇଟାରେ ତମେ କାହାକୁ ଗୋଟେ ରଖିବ ବୋଲି କହୁଥିଲ ହେଲ୍ପ କରିବା ପାଇଁ?
ସେଠି ମୋର ଜଣେ ଡାଟା ଏଣ୍ଟ୍ରି ଅପରେଟର ରଖିବା ପାଇଁ ଏଠି ଚାଲିଛି ବ୍ୟବସ୍ଥା। ସିଏ ତାର ଆସିକି କରେ ଫାର୍ଷ୍ଟ ଆୱାରରେ ସକାଳେ, ସେକେଣ୍ଡ ହାଫ୍ରେ ଆଉ ଆସେନି।
ତ କାହାକୁ ଦରକାର ଡାଟା ଏଣ୍ଟ୍ରି କାମ କରିବା ପାଇଁ ଯଦି ଆସିକି ଜଏନ୍ କରିପାରିବ। ସାଲାରୀ କେତେ କ'ଣ ରହୁଛି? ଏ 10
ସେଇଟା ଅଳ୍ପ, 7-8 ହଜାର।
7-8 ହଜାର, ହଁ, ଟେମ୍ପରାରୀ ଆଉ ଟେମ୍ପରାରୀ ନା?
ହଉ।
ତାହେଲେ ଏଇଟା ଥିଲା କଲେକ୍ଟରେଟ୍ ଅଫିସ୍ କେଉଁଝର।
ବ୍ଲକ, ସଦର ବ୍ଲକ।
ଆଉ
ଏଇଟା ସଦର ବ୍ଲକଟା ହେଲା ଏଇଟା ଟୋଟାଲ। ଆଉ ସେପଟେ ଫ୍ରଣ୍ଟରେ ତୁ ଯେଉଁଟା କ୍ରସ୍ କରିକି ଆସିବୁ, ସେଇଟା ହେଲା ହଁ, କଲେକ୍ଟରେଟ୍ରେ।
ସେଇଠି ତମେ ଆଗରୁ ବସୁଥିଲ? ତ ସେଠୁ ଛାଡ଼ିକି ଏବେ ଏଇଠିକି ଆସିଲ?
ସେଇଠୁ ପ୍ରମୋସନରେ ଏଠିକି ଆସିଲି।
ହଁ, ତ ଦେଖିଲେ, ମୁଁ ଟିକେ ଯାଏ ବାହାରଟା ବୁଲେଇଦେବି। ବିଡ଼ିଓଙ୍କ ଚାମ୍ବର ଏଇଟା, ଡେଭଲପମେଣ୍ଟ ସେକ୍ସନଟା ହେଲା ବାପାଙ୍କର। ଆଉ ଏପଟେ କ'ଣ ମୁଁ ଜାଣିନି, ମୁଁ ଟିକେ ବେଶୀ ଜୋରରେ କଥା ହେଇପାରିବିନି। କାହିଁକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଘର ମାନେ ଆପଣଙ୍କୁ ଏମିତି ହିଁ ମିଳିବ, ଆଲିସାନ ଘର ମିଳିବନି। ଏଇଟା ତାଙ୍କର ଆକ୍ୱାଗାର୍ଡ଼ ବଗେରା ଅଛି, କିନ୍ତୁ ପାପା ଘରୁ ହିଁ ପାଣି ନେଇକି ଆସନ୍ତି। ହାଇ, ଏପଟେ କ'ଣ ସିଡ଼ି ଅଛି ଦେଖୁନାହାନ୍ତି, ଗୋଟେ ଲାଇଟ୍ ବି ଲଗେଇ ନାହାନ୍ତି। ଗଭର୍ଣ୍ଣମେଣ୍ଟର ଏତେ ପଇସା, କିନ୍ତୁ ସେ କ'ଣ କରୁଛି, ଗୋଟେ ଲାଇଟ୍ ଲଗେଇନି। ଛାଡ଼ନ୍ତୁ, ବେଶୀ କହିଦେବି ମୋ ଉପରକୁ ପ୍ରେସର ପଳେଇ ଆସିବ। ହଉ ପାପା, ମୁଁ ଯାଏ ହେଲା, ତୁମେ କେତେବେଳେ ଆସିବ? ହଉ, ମୋତେ 50 କି 100 ଟଙ୍କା ଦିଅ, ଗୋଟେ ଲସି ପିଇବି। ହସୁଛ କ'ଣ ପାଇଁ? ମୋ ପାଖରେ ଅଛି, ହେଲେ ମୋତେ କ୍ୟାସ୍ ଦରକାର। ନାଇଁ, କ୍ୟାସ୍ ଦରକାର। ଗୋଟେ ନୂଆ ପର୍ସ ଗୋଟେ କେଉଁଠୁ ନେଇ ଆସିଛ? ଅନଲାଇନ୍? ମୁଁ ଥ୍ରୀ ଫୋଲ୍ଡ ବାଲା ନେଇ ଆସିଲ ନା? ସେଇଟା ଦଉନୁ। ସେ ପର୍ସଟା ଦେଖାଅ ଟିକେ, ମୁଁ ଦେଖାଉଥିଲି ତମର ପୁମାର ଭଲ ପର୍ସଟା ଏଇଟା, ଥ୍ରୀ ଫୋଲ୍ଡ ବାଲା ନା? ଏଠି ମୋ ଫଟୋ ବି ଅଛି। ହଉ, ମୁଁ ଯାଉଛି। କେଉଁଟା? ସେଇଟା ପା ମୋ ଫଟୋ ଅଛି କହିଲି, ମୋ ଫଟୋଟା ଅଛି। ହଉ ହଉ, ଯାଉଛି, ବାଏ ବାଏ କର। ହଁ। ଆରେ, ପାଖରେ ଯେତେ ବି ପଇସା ଥିଲେ କିନ୍ତୁ ନିଜ ପଇସାଟା ଖର୍ଚ୍ଚ କରିବା ପାଇଁ କେବେ ବି ଇଚ୍ଛା ହୁଏନି। ଆପଣଙ୍କୁ ଇଚ୍ଛା ହୁଏ? ସେଇଥିପାଇଁ ମୁଁ ବାପାଙ୍କୁ ଗୋଟେ ପଇସା, ବାବା ହସୁଛନ୍ତି।
ଭାବୁଛନ୍ତି ୟା ପାଖରେ ନାହିଁ ବୋଧେ କହିକି ହସୁଛନ୍ତି। ଆରେ ଭାଇ, ନିଜ ପାଖରେ ଥିଲେ ବି ବାପାଙ୍କ ପଇସାଟା ଖର୍ଚ୍ଚ କରିବା ପାଇଁ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେନି? ମୁଁ ଆସ୍ତେ କଥା ହେବାର କାରଣ ଏଇଟା ବିଡ଼ିଓ ଅଫିସ୍ ନା, ବିଡ଼ିଓଙ୍କ ରୁମ୍ଟା ପୁରା ମୋ ବାପାଙ୍କ ଅଫିସ୍, ମାନେ ବାପାଙ୍କ ରୁମ୍ ସାମ୍ନାଟା। ତ ମୁଁ ବେଶୀ ଜୋରେ କଥା ହେଇପାରିବିନି, ନହେଲେ ବାପା ମୋତେ ମାରିଦେବେ। ହଉ, ମୁଁ ଯାଏ ଗୋଟେ ଲସି ପିଇବି ବୋଲି ଆଣିଥିଲି। ଓକେ,
ହାଇ ଫ୍ରେଣ୍ଡସ୍, ସୋ ମୁଁ ଏବେ ଘରେ ପହଞ୍ଚିଗଲି ଆସିକି ଅଫିସରୁ। ଲସି ବସି ପିଇକି ଯାହା ବି ସବୁ କାମ ଟିକେ ଥିଲା, ସୁବିର ମେଡ଼ିସିନ ବଗେରା ଏମିତି ଆଣିଥିଲି, ତ ସବୁ କାମ ସାରିକି ଏବେ ଘରେ ପହଞ୍ଚିଗଲି। ଫ୍ରେଶ୍ ବି ହେଇଯାଇଛି ଫେସ୍ ୱାଶ୍ କରିକି। ମୋ ଫେସ୍ରେ ଟିକେ ଏବେ ବେଶୀ ଉଠିଯାଇଛି, ଇଗ୍ନୋର କରନ୍ତୁ ଖରା ପାଇଁ। ତ ମୁଁ କହୁଥିଲି, ହଁ, ତ ଆଜି ଦିନଟା ତ କ'ଣ ହେଲା କ'ଣ ନାହିଁ ଆପଣଙ୍କୁ ଦେଖେଇ ପାରିଲିନି, because ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ଇଚ୍ଛା ବି ହେଉନଥିଲା ଆଜି ଦିନ ସାରା କିଛି ଏମିତି ବ୍ଲଗ୍ ବନାଇବା ପାଇଁ। ତ ବଟ୍ ଏଇ କ୍ୱେଶ୍ଚନଟା ବହୁତ କମନ୍ ଥାଏ ମୋ ଲାଇଫ୍ରେ କି ତ ବାପା କ'ଣ କରନ୍ତି, କେଉଁଠି ଥାଆନ୍ତି, କ'ଣ ଜବ୍ କରନ୍ତି, କେଉଁ ଅଫିସରେ କରନ୍ତି ଆଉ କେଉଁ ପୋଷ୍ଟରେ ଅଛନ୍ତି। ତ ମୁଁ ଏଇ ଭିଡ଼ିଓଟାରେ ପୁରା ସବୁ ଡିଟେଲ୍ସ ଦେଇଦେଇଛି ଆପଣଙ୍କୁ। ତ ଯେଉଁମାନେ ବି ପଚାରୁଥିଲେ, ତ ସବୁ ସରିଲା, ଡିଟେଲ୍ସ ତ ଦେଇଦେଇଛି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ବହୁତ ଛୋଟ ବ୍ଲଗ୍ ଥିଲା, ଯାହା ବି ଥିଲା ଦିନ ସାରାରେ ତ କରିନି, ବଟ୍ ଗୋଟେ ଛୋଟ ବ୍ଲଗ୍ ଗୋଟେ ପାର୍ଟ କରିକି ଦେଖେଇଦେଲି ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tune.